ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଯୋଗ୍ୟ ହିତାଧିକାରୀଙ୍କୁ ଗୋରୁ ଗୁହାଳ ପ୍ରଦାନ ଦାବିରେ ଧାରଣା। ଜଳେଶ୍ୱର ବ୍ଲକର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ରାଜନୈତିକ ଦଳୀୟ ଭିତ୍ତିରେ ହେଉଥିବା ନେଇ ଅଭିଯୋଗ କରାଯାଉଛି। ଫଳରେ ସଠିକ୍ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ବାଟବଣା ହେଉଛି ସରକାରୀ କାର୍ଯ୍ୟକ୍ରମ। ଫଳତଃ ସରକାରୀ ଯୋଜନାର ସୁଫଳ ମିଳୁନି ପ୍ରକୃତ ହିତାଧିକାରୀଙ୍କୁ ବୋଲି ଅଭିଯୋଗ ହେଉଛି। ସେହିପରି ଗୃହପାଳିତ ପଶୁ ରଖିଥିବା ଲୋକଙ୍କ ପାଇଁ ଗୋରୁ ଗୁହାଳ ଯୋଗାଇ ଦେବା ପାଇଁ ସରକାର ଏକ ଯୋଜନା ଆରମ୍ଭ କରିଥିଲେ। ଯେଉଁ ଲୋକର ଛଅଟିରୁ ଅଧିକ ଗୋରୁ ଥିବ, ସେମାନଙ୍କୁ ଗୋରୁ ଗୁହାଳ ତିଆରି କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କିନ୍ତୁ ଜଳେଶ୍ୱର ବ୍ଲକର ନାମ୍ପ, ସମ୍ପତିଆ ଓ ଖାଲିନା ଗ୍ରାମ ପଞ୍ଚାୟତର ବହୁ ଲୋକ ଛଅଟିରୁ ଉର୍ଦ୍ଧ୍ୱ ଗୋରୁ ଗାଈ ରଖି ପାଳନ କରୁଥିବା ବେଳେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉନାହିଁ। ଦଳୀୟ ମନୋବୃତ୍ତି ନେଇ କାର୍ଯ୍ୟ କରୁଥିବାରୁ ସରକାରୀ ଦଳର ଲୋକମାନେ ଏହି ସୁବିଧା ହାତେଇ ନେଉଛନ୍ତି। ଅନ୍ୟମାନେ ବାରମ୍ବାର ଆବେଦନ କଲେ ମଧ୍ୟ ସମ୍ପୃକ୍ତ ପଦାଧିକାରୀମାନେ ଶୁଣୁନଥିବାର ଅଭିଯୋଗ ଆସିଛି। ସେଥିପାଇଁ ଜଳେଶ୍ୱର ବି.ଜେ.ପି. ପକ୍ଷରୁ 5 ତାରିଖ ସୋମବାର ଦିନ 11ଟାରୁ ଅହୋରାତ୍ର ଧାରଣା ଓ ଅନଶନ ଜଳେଶ୍ୱର ବ୍ଲକ ସମ୍ମୁଖରେ ଆରମ୍ଭ ହୋଇଛି। ଏହି ଧାରଣାରେ ବି.ଜେ.ପି. ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସମୀର କୁମାର ପାତ୍ର, ଅରୁଣ କୁମାର ବେଜ, 10 ନମ୍ବର ଜୋନ୍ ସଭାପତି ପ୍ରତାପ ଚନ୍ଦ୍ର ସେନାପତି, 9 ନମ୍ବର ଜୋନ୍ ସଭାପତି ତପନ କୁମାର ବିଶ୍ୱାଳ, 8 ନମ୍ବର ଜୋନ୍ ସଭାପତି ପ୍ରଣବ କୁମାର ପଣ୍ଡା, 7 ନମ୍ବର ଜୋନ୍ ସଭାପତି ମନୋଜ କୁମାର ସାସମଲ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ସୁମତି ରାଣୀ ଦେ, କମଳାକାନ୍ତ ଦେ, ମିଡିଆ ସଂଯୋଜକ ସୁବ୍ରତ ଘୋଷ, ଅମୂଲ୍ୟ ସେନାପତି, ଜଗନ୍ନାଥ ପ୍ରଧାନ, ହରିଶ୍ଚନ୍ଦ୍ର ହୁଇ, ବିଜୟ ପାତ୍ର, ସୁଧୀର ଭୂୟାଁ ପ୍ରମୁଖ ଧାରଣାରେ ବସିଥିଲେ। ଲୋକମାନଙ୍କୁ ଗୁହାଳ ତିଆରି ପାଇଁ ଆଦେଶପତ୍ର ନ ଦେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଧାରଣାକାରୀମାନେ କହିଛନ୍ତି।
ପ୍ରତାପ ଚନ୍ଦ୍ର ସେନାପତି, 10 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ଯେଉଁ ଆମେ ବ୍ଲକ ସାମ୍ନା ଧାରଣା ବସିଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଗୋରୁ ଗୁହାଳ, ଯେଉଁମାନଙ୍କର ଛଅଟିରୁ ଅଧିକ ଗୋରୁ ଥିବ, ତାଙ୍କୁ ଗୋରୁ ଗୁହାଳ ସରକାର ଯୋଗାଇ ଦେବାର ବ୍ୟବସ୍ଥା ରଖିଛନ୍ତି। ସେ ବାବଦରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ତାଙ୍କର ଫର୍ମ ବିଡ଼ିଓଙ୍କୁ ଦେଇଥିଲେ ବ୍ଲକରେ। ମାତ୍ର ଯେଉଁମାନଙ୍କର ଗୋରୁ ଗୁହାଳ ଆଜି ପର୍ଯ୍ୟନ୍ତ ସେମାନଙ୍କର ଆସିପାରିଲା ନାହିଁ। ଦେଢ଼ ବର୍ଷ ଧରି ସେମାନେ ବ୍ଲକ ସାମ୍ନାରେ ଆସି ବ୍ଲକର ଅଧିକାରୀମାନଙ୍କୁ ବାର ବାର ତାଙ୍କୁ ଦେଖା କରି ପଚାରିବାରୁ ବିଡ଼ିଓ କହୁଛନ୍ତି ଯେ ନା, ଆଜି ହେଇପାରିବନି, ଏ ମାସ ହେଇପାରିବନି, ଆର ମାସ ହେଇପାରିବନି, ପୁଣି ବର୍ଷା ସିଜିନ୍ ଆସିଲା, ଏ ସିଜିନ୍ରେ ମଧ୍ୟ ହେଇପାରିବନି। ପୁଣି ସେମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଦଳୀୟ କାର୍ଯ୍ୟ ହିସାବରେ ଦଳୀୟ ହିତାଧିକାରୀମାନଙ୍କୁ ସେମାନେ ଗୋରୁ ଗୁହାଳ ବହୁତ ଲୋକଙ୍କୁ ଦେଇଛନ୍ତି। ମାତ୍ର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ବର୍ତ୍ତମାନ ସୁଦ୍ଧା ପାଇପାରିଲେ ନାହିଁ। ହଁ, ଆମେ ମେମୋରାଣ୍ଡମ୍ ଦେଇଛୁ। ନା, ଏ ବିଷୟରେ ଆମେ କଲେକ୍ଟରକୁ ଜଣେଇଛୁ, ତହସିଲଦାରଙ୍କୁ ଦେଇଛୁ, ଆଇଆଇସିଙ୍କୁ ମଧ୍ୟ ଏ ବାବଦରେ ଦେଇଛୁ।
ମୁଁ ଜଗନ୍ନାଥ ପ୍ରଧାନ, ନାମ୍ପୋ ଜିପିର ଭାରତୀୟ ଜନତା ପାର୍ଟି ସହିତ ପଞ୍ଚାୟତ ସଭାପତି ଭାବରେ କାର୍ଯ୍ୟ କରୁଅଛି। ଏହି ଧାରଣା ଉଦ୍ଦେଶ୍ୟ ଏଇ ଯେଉଁ ଆମମାନଙ୍କର ଯେଉଁ ଗୋଶାଳାର ଯେଉଁ ବ୍ୟବସ୍ଥା ରହିଛି ସରକାରଙ୍କର, ଯୋଗ୍ୟ ହିତାଧିକାରୀମାନେ ବ୍ଲକର ବର୍ଷ ବର୍ଷ ଧରି ଦୌଡ଼ିଲେନି, ବିଡ଼ିଓ ମଧ୍ୟ ଦୌଡ଼ଉଛନ୍ତି ତାଙ୍କୁ, ଆଜି ଦେବା, କାଲି ଦେବା, ରେନି ସିଜିନ୍, କାଲି ସିଜିନ୍। ତେଣୁ ଯୋଗ୍ୟ ହିତାଧିକାରୀଙ୍କ ଆମର କହିବା ଅର୍ଥାତ୍ ଯଦି ନାହିଁ ଗୁହାଳ, ଆମ ସରକାରଙ୍କର କାଗଜ ଦେଖାଇ ଦିଅନ୍ତୁ, ଯେଉଁ ଆମର ଗାଇଡ଼ଲାଇନ୍ ଅଛି ସେଟା ବି ଦେଖେଇ ନାହିଁ। ଯଦି ନ ଦେଖିବେ, ଆମେ ବାଧ୍ୟ ହୋଇ ଆଜି ଗୋରୁ ହାତରେ ବସିଛୁ। ଆମେ ଯୋଗ୍ୟ ହିତାଧିକାରୀ, ଆମ ଯେଉଁ ତିନିଟା ପଞ୍ଚାୟତ ବସିଛୁ, ଖାଲିନା, ନାମ୍ପ ଆଉ ଆମର ସମତିଆ, ଆମେ ଯୋଗ୍ୟ ହିତାଧିକାରୀ ଯେଉଁ ବସିଛନ୍ତି ଅହୋରାତ୍ର ଅନଶନରେ, ସେମାନଙ୍କର ୱାର୍କର ହାତେ ହାତ ବିଡ଼ିଓଙ୍କ ନେବୁ। ତଥା ସମସ୍ତ 35ଟା ପଞ୍ଚାୟତର ଜଳସେଚନ ଯେଉଁ ଦୁର୍ନୀତି ଚାଲିଛି, ଶାସକ ଦଳ ଯେଉଁ ଦଲାଲି କରୁଛନ୍ତି ବିଡ଼ିଓ ମହୋଦୟ, ସେଟା ଛାଡ଼ି ସମସ୍ତ ଭାରତୀୟ ଜନତା ପାର୍ଟିର ପ୍ରୟାସ କ୍ରମେ 35ଟାର ପଞ୍ଚାୟତର ସମସ୍ତେ ଯେଉଁ ଗୋଶାଳାର ହିତାଧିକାରୀମାନେ ପାଇବାର ଯୋଗ୍ୟ, ତାଙ୍କୁ ମଧ୍ୟ ସେମାନେ ଉପକୃତ ପାଇବେ। ଆମେ ମଧ୍ୟ ୱାର୍କର ନେଇକି ଯିବୁ ଏଠୁ, ଆମେ ପାଇବାର ଯୋଗ୍ୟ ଆଉ ଯୋଗ୍ୟ ନେବୁ। ଯେଉଁ ବିଡ଼ିଓ ମହୋଦୟ ଆମକୁ ଖାଲି ଶାସକ ଦଳର ନେତୃତ୍ୱ ନେଇ ତାଙ୍କ ଅଯୋଗ୍ୟକୁ ଯୋଗ୍ୟ କରି ଦେବା, ଆମକୁ ପାତରଅନ୍ତର କରିବା, ସେ ଆମେ ଚଳିବା ଦେଉନାହିଁ। ଏ ଅହୋରାତ୍ର ଅନଶନ ଚାଲିବ। ଆମେ ବିଡ଼ିଓଙ୍କ ହାତରୁ ୱାର୍କର ନେଇ ଉଠିବୁ ଏଠୁ, ଏଇଟା ବି ଆମ ଦାବି।
ଏଥିନେଇ ଜଳେଶ୍ୱର ବିଡିଓଙ୍କୁ ଏକ ଦାବି ପତ୍ର ପ୍ରଦାନ କରିବା ସହିତ ଜିଲ୍ଲାପାଳ, ଆଇଆଇସି ଜଳେଶ୍ୱରଙ୍କୁ ଲିଖିତ ଦାବିପତ୍ର ଆନ୍ଦୋଳନକାରୀମାନେ ପ୍ରଦାନ କରିଛନ୍ତି।
ତପନ ବିଶ୍ୱାଳ, 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ଜଳେଶ୍ୱର। ଦେଖନ୍ତୁ, ଜଳେଶ୍ୱରରେ 35ଟି ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ଆପଣଙ୍କ ବିଭିନ୍ନ ବ୍ୟକ୍ତିଙ୍କର ଗୋମାତା, ଗୋ ସମ୍ପଦ ରହିଅଛି। ସେଇ ବିଭାଗରେ ଆପଣମାନଙ୍କର ସରକାର ତରଫରୁ ଗୋଶାଳାର ବ୍ୟବସ୍ଥା ମଧ୍ୟ ଯୋଜନା ହୋଇଅଛି। ସେଥିମଧ୍ୟରେ ଏଠିକାର ଜଳେଶ୍ୱର ବ୍ଲକ ବିଡ଼ିଓ ଚଞ୍ଚକତା କରି, ଦଳୀୟ ଭିତ୍ତି କରି, ବିଶେଷ କରି ବିଜେଡ଼ି ଦଳର ଭିତ୍ତି କରି।
ସେ ଏଠି ଯେଉଁମାନଙ୍କ ଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ସେ ଗୋଶାଳା ଦେଇଛନ୍ତି। କିନ୍ତୁ ପ୍ରକୃତରେ ତିନୋଟି ପଞ୍ଚାୟତ, ନାପ, ସନ୍ତି ଏବଂ ଖାଲିନା, ତିନିଟି ପଞ୍ଚାୟତର ଆଜି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଆସିଛନ୍ତି। ସେମାନେ VS report ସହିତ ଆଜି ଯେଉଁ ବ୍ଲକରେ ଧାରଣାରେ ବସିଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଗୋଶାଳା ପାଇନାହାନ୍ତି। ସେ ଯେଉଁ ଆମେ ଆଜି ଦାବି ରଖୁଛୁ, ଆଜି ଯଦି ସେମାନେ ଗୋଶାଳା ବିଡ଼ିଓଙ୍କ ତରଫରୁ ଯଦି ନ ଦିଆଯିବ ଆମର କାର୍ଯ୍ୟାଦେଶ, ତାହେଲେ ଆମେ ଅନଶନରେ ବସିବୁ ବୋଲି ଆଜି ସରକାରଙ୍କୁ ଆମେ ଦାବି ରଖୁଛୁ।
ସେମିତି ତ କିଛି ଇସ୍ୟୁ ନାହିଁ। ଆମର ଯେଉଁଟା ପ୍ରଥମ ଫେଜ୍ ଯେଉଁଟା ଆସିଲା, ବ୍ଲକ୍ ଭେଟେନାରୀ ଅଫିସର ଇନକ୍ୱାରି କଲେ। ଇନକ୍ୱାରି କରିକି ଯାହା ଯେଉଁଟା ଆମେ ଇଏ କଲୁ, ଯୋଗ୍ୟ ବିବେଚିତ କଲୁ, ତାକୁ ଦିଆଗଲା।
ସରକାର ଗାଇଡ଼ଲାଇନ୍ କ'ଣ କହୁଛି?
ଗାଇଡ଼ଲାଇନ୍ କହୁଛି ମିନିମମ୍ ଛଅଟା ଗୋରୁ ଗାଈ ଥିଲେ ସେମାନେ ଯୋଗ୍ୟ ବିବେଚିତ ହେବେ।
ସେମାନେ ଅହୋରାତ୍ରି ପାଇଁ ଆମରଣ ଅନଶନ ବସୁଛନ୍ତି।
ସେମାନେ ତ ଲେଖିକି ଦେଇଛନ୍ତି, ତ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କେମିତି ଦିଆଯାଇପାରିବ। ସେମାନେ କ'ଣ, ବାକି ଯେଉଁମାନେ ସେମାନଙ୍କୁ ବି କେମିତି ଦିଆଯାଇପାରିବ। ଜଳେଶ୍ୱର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଲେ, ତାଙ୍କୁ ଆମେ ଚେଷ୍ଟା କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ବି.ଜେ.ପି. ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନି ନିଅ। ଗରିବ ଲୋକକୁ ଗୋଶାଳା ଯୋଗାଇ ଦେବା ଆମର ଦାବି।